ଯୁବତୀଙ୍କୁ ବିଚ୍ ରାସ୍ତାରେ ଅଶ୍ଳୀଳ ଭାଷା କହିବା ପଡ଼ିଗଲା ମହଙ୍ଗା। ବନ୍ଧା ହୋଇଛନ୍ତି ଦୁଇ ରୋଡ ରୋମିଓ। ଦୁଇ ଜଣ ରୋଡ ରୋମିଓକୁ ବାନ୍ଧି ପୋଲିସ ଭ୍ୟାନରେ ବସାଇଛି। ଆପଣମାନେ ମଧ୍ୟ ଦେଖିପାରୁଥିବେ, ଭ୍ୟାନ୍ ଭିତରେ କେଉଁଭଳି ମୁହଁକୁ ଲୁଚାଉଛନ୍ତି ଏ ଦୁଇ ରୋଡ ରୋମିଓ, ଯେଉଁମାନେ ଯୁବତୀଙ୍କୁ ବିଚ୍ ରାସ୍ତାରେ ଅଶ୍ଳୀଳ ଭାଷା କହୁଥିଲେ। ଆଉ ଏବେ ପୋଲିସ ହାତରେ ପଡ଼ିଗଲେ ଧରା। ଦୁଇ ରୋଡ ରୋମିଓଙ୍କୁ ଉଠାଇ ନେଇଛି ଛେଣ୍ଡିପଦା ପୋଲିସ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅଞ୍ଚଳରେ। ତେବେ ଛେଣ୍ଡିପଦା ଅଞ୍ଚଳର ଜଣେ ନାବାଳିକା ଗତକାଲି ଛେଣ୍ଡିପଦାର ଏକ ଘରୋଇ କଲେଜରୁ କୁମ୍ଭାରସାହି ସାଲୁଖମଣ ରାସ୍ତାର ଦୁଇ ରୋଡ ରୋମିଓ ଏକ ବାଇକ୍ରେ ଆସି ନାବାଳିକାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହିତ ସିଗାରେଟ ଧୂଆଁ ଝିଅର ମୁହଁକୁ ଛାଡ଼ିଥିଲେ। ଏ ଘଟଣାକୁ ନେଇ ନାବାଳିକା ଜଣକ ଘରେ ସବୁ କିଛି ଜଣାଇଥିଲେ। ଆଉ ଏନେଇ ନାବାଳିକାର ବାପା ଘଟଣା ସମ୍ପର୍କରେ ଛେଣ୍ଡିପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ନେଇଛି ବଡ଼ ଆକ୍ସନ, ଦୁଇ ରୋଡ ରୋମିଓଙ୍କୁ ବାନ୍ଧିଛି। ତେବେ ଦୁଇ ରୋଡ ରୋମିଓ ହେଉଛନ୍ତି ଅନ୍ଧାରିକଟା ଗ୍ରାମର ମନୋଜ ବାରିକ ଏବଂ ଉଭୟ ମନୋଜ ଏବଂ ନିର୍ମଳ ସମ୍ପର୍କରେ ପିଇସି ପୁଅ ଏବଂ ମାମୁଁ ପୁଅ ହୋଇଥିବା ବେଳେ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିବା ସହିତ ରୋମିଓମାନେ ରୋମିଓଗିରି କରିବା ପାଇଁ ବ୍ୟବହାର କରିଥିବା ଗ୍ଲାମର ବାଇକକୁ ମଧ୍ୟ ଜବତ କରିଛି ପୋଲିସ। ଅନୁଗୁଳ ଜିଲ୍ଲାରୁ ସିପୁନ ସାହୁଙ୍କ ସହ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।